କାନ ଧରି ସେଠି ଠିଆ ଗୁଣ୍ଟିଆ ଲୋକ ଦେଖନ୍ତୁ।
ସାଇଡ ସାଇଡ, ଲୋକ ଦେଖନ୍ତୁ।
ଗାଁ ମଝିରେ ଯୁବକଙ୍କୁ ଆଣ୍ଠେଇ ଭିଡିଓ କଲେ ଭାଇରାଲ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସଫା ଗ୍ରାମରେ ଦୁଇ ଜଣଙ୍କୁ ଗାଁ ଦାଣ୍ଡ ମଝିରେ ମାଡ଼ ମାରି ଭିଡିଓ ଭାଇରାଲ କରିଥିବା ନେଇ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ତେବେ ସୂଚନାରୁ ପ୍ରକାଶ ଯେ ଗରୁଡ଼ ଗାଁ ଗ୍ରାମର ଜଣେ ଯୁବକ ଦୀପକ ମଲ୍ଲିକ। ଦୀପକ ମଲ୍ଲିକଙ୍କୁ କୌଣସି କଥାକୁ ନେଇ ସଫା ଗ୍ରାମରେ ଦୁଇ ଜଣ ଯୁବକ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ସଫା ଗ୍ରାମର ଦୁଇ ଯୁବକ ଜୋର ଜବରଦସ୍ତ ଦୀପକକୁ ନିଜ ଗାଁ ସଫାକୁ ନେଇ ଆସିବା ସହ ମାଡ଼ ମାରିବା ଏବଂ ଗାଁ ଦାଣ୍ଡରେ ଆଣ୍ଠେଇ ତାଙ୍କୁ ଚଲାଇବା ଏବଂ ଏ ସମସ୍ତ ଘଟଣାର ଭିଡିଓ ଭାଇରାଲ ହେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏସବୁ କରିବା ପରେ ଉକ୍ତ ଦୁଇ ଯୁବକଙ୍କୁ ଛାଡ଼ି ଦେଇଥିଲେ। ତେବେ ଦୀପକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଏ ଘଟଣା ସମ୍ପର୍କରେ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଟାଙ୍ଗୀ ଚୌଦ୍ୱାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।